କ'ଣ ଘଟିଲା ନମିତା ଅଗ୍ରୱାଲଙ୍କ ସହିତ? କାହିଁକି ପୋଲିସ ଆସିଲେ ତାଙ୍କ ପାଖକୁ? ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଓଡ଼ିଶାର ସମସ୍ତ ଦର୍ଶକ ଖୁବ୍ ଭଲ ପାଆନ୍ତି। ବିଶେଷ କରି ତାଙ୍କର ସରଳତା ମନୋଭାବ ପାଇଁ ତାଙ୍କୁ ସମସ୍ତେ ବହୁତ ପସନ୍ଦ କରନ୍ତି। କେବଳ ଯେ ସେ କଣ୍ଠଶିଳ୍ପୀ ତାହା ନୁହନ୍ତି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ସମର୍ପିତ ଶ୍ରୀ ଜଗନ୍ନାଥ ଚ୍ୟାନେଲର ଓନର ମଧ୍ୟ। ସେ ସବୁବେଳେ କିଛି ଗୋଟେ ଭିନ୍ନ ଧରଣର କରିବା ପାଇଁ ଭିନ୍ନ ଭିନ୍ନ ପ୍ରକାରର ରିଆଲିଟି ଶୋ ନେଇ ଆସିଥାନ୍ତି ଓଡ଼ିଶାବାସୀଙ୍କ ପାଇଁ, ଯେଉଁଥିରେ କି ଓଡ଼ିଶାବାସୀ ତାଙ୍କର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିପାରିବେ, ନିଜର ପରିଶ୍ରମ ବଳରେ ସଫଳତା ପାଇ ସେହି କାର୍ଯ୍ୟରେ ଆଗେଇ ପାରିବେ ମଧ୍ୟ। ନମିତା ଅଗ୍ରୱାଲ ଓଡ଼ିଆର ଅନେକ ଭଜନ ଗାଇଥିବା ବେଳେ ସେ ଆଧୁନିକ ଗୀତ ମଧ୍ୟ ଗାଇଛନ୍ତି। ଦର୍ଶକମାନେ ତାଙ୍କର ଭଜନ ଗୁଡ଼ିକୁ ଖୁବ୍ ପସନ୍ଦ କରନ୍ତି। ଆଉ ଏବେ ବି ତାଙ୍କର ଗାଇଥିବା ଲକ୍ଷ୍ମୀ ପୁରାଣ ଘରେ ଘରେ ସବୁ ଗୁରୁବାରରେ ବାଜିଥାଏ। ତା ସହିତ ସକାଳୁ ଉଠିଲେ ଭଜନ ପାଇଁ ପ୍ରଥମେ ନମିତା ଅଗ୍ରୱାଲଙ୍କ ଗୀତ ବାଜିଥାଏ। ଶୁଣି ଅନେକ ତାଙ୍କର ସକାଳ ଆରମ୍ଭ କରିଥାନ୍ତି। ନମିତା ଅଗ୍ରୱାଲଙ୍କ ସିମ୍ପ୍ଲିସିଟି, ତା ସହିତ ତାଙ୍କର ବ୍ୟବହାର ଲୋକଙ୍କ ପାଖରେ ତାଙ୍କୁ ଅଧିକ ଲୋକପ୍ରିୟ କରିପାରିଛି। ନମିତା ଅଗ୍ରୱାଲ ବର୍ତ୍ତମାନ ଜଣେ ବହୁତ ବଡ଼ ସେଲିବ୍ରିଟି କହିଲେ କୌଣସି ବି ଅତ୍ୟୁକ୍ତି ହେବ ନାହିଁ। ଆଉ ଏବେ ନମିତା ଅଗ୍ରୱାଲଙ୍କର ଏକ ଭିଡିଓ ଏବଂ ଫଟୋ ବେଶ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି କି ନମିତା ଅଗ୍ରୱାଲ ଏକ ପାହାଡ଼ିଆ ଜାଗାକୁ ଯାଇଛନ୍ତି ଆଉ ସେଠାରେ ତାଙ୍କୁ ଲୋକମାନେ ଘେରିକି ରହିଛନ୍ତି। ତା ସହିତ ପୋଲିସ ମଧ୍ୟ ତାଙ୍କ ପାଖରେ ରହିଛନ୍ତି। ତେବେ ସେଠାରେ ଏମିତି କଣ ଘଟିଲା ଯେ ନମିତା ଅଗ୍ରୱାଲଙ୍କ ପାଖରେ ଘେରି ହୋଇ ରହିଛନ୍ତି ଲୋକମାନେ ଏବଂ ପୋଲିସ ମଧ୍ୟ ଆସିଛନ୍ତି ତାଙ୍କ ପାଖକୁ? ଏହି ଫଟୋ ଗୁଡ଼ିକୁ ଦେଖି ଲୋକମାନେ ଏନେଇ ସୋସିଆଲ ମିଡିଆରେ ଅନେକ ପ୍ରଶ୍ନ କରୁଛନ୍ତି। ଆଉ ତାଙ୍କର ପ୍ରିୟ କଣ୍ଠଶିଳ୍ପୀଙ୍କର ଏପରି ଫଟୋ ଦେଖି ତାଙ୍କର ଫ୍ୟାନ୍ସ ମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ତେବେ ଏଠି ଆମେ କହି ରଖିବାକୁ ଚାହିଁବୁ ଯେ ଏକ ଜଙ୍ଗଲ ପାହାଡ଼ ରାସ୍ତାକୁ ଯାଇଛନ୍ତି ନମିତା ଅଗ୍ରୱାଲ, ଆଉ ସେ ସେଠାକୁ କାରରେ ଯାଇଥିଲେ, କିନ୍ତୁ ଚାଲି ଚାଲି ଆସୁଛନ୍ତି। ଏଠାରେ ପୋଲିସ ବାବୁମାନେ ମଧ୍ୟ ଅଛନ୍ତି ଆଉ ତାଙ୍କୁ ସେଠାରୁ ନେଇ ଆସୁଛନ୍ତି ମଧ୍ୟ। ଆପଣମାନେ ତ ଜାଣିଥିବେ, ନମିତା ଅଗ୍ରୱାଲଙ୍କ ଜୀବନସାଥୀଙ୍କ ନାମ ହେଉଛି ସୀତାରାମ ଅଗ୍ରୱାଲ। ତେବେ ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ ଏକ ପାହାଡ଼ ଇଲାକାରେ ବୁଲୁଥିବାର ନଜର ଆସିଥିଲେ ଆଉ ତାଙ୍କ ସହିତ ସେଠାରେ ତାଙ୍କର ରିଲେଟିଭ୍ସ ମଧ୍ୟ ଥିବା ନଜର ଆସିଛନ୍ତି। ଆଉ ସେଠାରେ ତାଙ୍କୁ ଅନେକ ଲୋକ ଦେଖିଥିଲେ ଆଉ ତାଙ୍କର ଫ୍ୟାନ୍ସ ମାନେ ତାଙ୍କ ସହିତ ଫଟୋ ଉଠାଇଥିଲେ ଆଉ ତାଙ୍କୁ ଦେଖି ବହୁତ ଖୁସି ହୋଇ ତାଙ୍କୁ ଘେରି ରହିଥିଲେ। ଆଉ ତାପରେ ଦେଖିବାକୁ ମିଳିଥିଲା ପୋଲିସ ବାବୁମାନେ ମଧ୍ୟ ତାଙ୍କ ପାଖରେ ଥିଲେ। ତେବେ ଏନେଇ ସତ୍ୟତା ଜଣାପଡ଼ିନାହିଁ, କିନ୍ତୁ ଶୁଣିବାକୁ ମିଳୁଛି ଯେ ଯେହେତୁ ସେ ଜଣେ ସେଲିବ୍ରିଟି, ତାଙ୍କର ସିକ୍ୟୁରିଟିର ଆବଶ୍ୟକତା ରହିଛି ଆଉ ସେଇଥିପାଇଁ ପୋଲିସ ବାବୁମାନେ ନମିତା ଅଗ୍ରୱାଲ ଏବଂ ସୀତାରାମ ଅଗ୍ରୱାଲଙ୍କ ପାଖାପାଖି ରହିଛନ୍ତି। ଏହାକୁ ନେଇ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ହେଉଛି ଆଉ ଏଭଳି କିଛି କଥା ଶୁଣିବାକୁ ମିଳୁଛି। ତେବେ ଶେଷରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ନମିତା ଅଗ୍ରୱାଲ ସବୁବେଳେ ବେଶ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।